ଏଇଟା ଗୋଟେ ଫୁଡ ଆଡଲ୍ଟରେସନ ଆକ୍ଟ, କାରଣ ଚାଟା ଯଦି ଆଡଲ୍ଟରେଟ୍ ହେଇକି ଲୋକ ଖାଇବେ, ସେଥିରେ କିଛି ଲୋକଙ୍କର ଜୀବନହାନି ହେଇପାରେ, କ୍ୟାନ୍ସର ହେଇପାରେ, ଅଲଗା କିଛି ହେଇପାରେ। କାହିଁକି ନା ଟାଟା କମ୍ପାନୀ ଯୋଉ ପ୍ରଡକ୍ଟଟା ତିଆରି କରୁଛି, ସେ ତାର ମାନ ପରୀକ୍ଷଣ କରିକି କୋଉଟା ଦେହକୁ ଭଲ ରହିବ ସେଇ ହିସାବରେ କରୁଛି। ତାକୁ ଯଦି କିଏ ଅଲଗା ଲୋକ ତାର ବ୍ରାଣ୍ଡ ନେଇକି ଅଲଗା ଜିନିଷ ତିଆରି କରୁଛନ୍ତି, ତାର ମାନ ନିର୍ଦ୍ଧାରଣ ହେବା ଦରକାର। ଆଉ ସେ କେବେ ସେଇ ମାନରେ ଦବନି, ତେଣୁ ଲୋକଙ୍କ ଜୀବନ ହାନି ହେଇପାରେ। ତେଣୁ ଏଇଭଳିଆ କେସ୍ରେ ମୁଁ ଯାହା ଦେଖୁଥିଲି, ନିଶ୍ଚିନ୍ତକୋଇଲି ଥାନାରେ ଯଦିଓ ଏଇଟା 420 ଦଫା ଇଣ୍ଡିଆନ ପେନାଲ କୋଡର ଆଉ 63 65 କପିରାଇଟ୍ ଆକ୍ଟର, ଆଉ ଗୋଟେ ଭୁଲ ପ୍ରୋଭିଜନ ସେମାନେ ଦେଇଛନ୍ତି, ଯୋଉ ପ୍ରୋଭିଜନଟା 1999 ମସିହାର, ସେଟା actually the Trade Mark Act ହବା କଥା, କିନ୍ତୁ ସେ ଗୋଟେ Trade and Merchandise Mark Act 1999 ଲେଖିଛନ୍ତି, ଯୋଉଟା କି ଆକ୍ଚୁଆଲି 1958ର ଆକ୍ଟ। ଗୋଟେ ଭୁଲ ଦଫା ଲଗେଇକି ଗୋଟେ ଅପରାଧୀକୁ ସୁବିଧା ଦେବା ପାଇଁ ପୋଲିସ ବୋଧେ ଏହା କରିଛି। ଆଉ ମୁଁ ଯେତିକି ଜାଣିଛି, ହଁ, ଏଇଥିରେ ପୋଲିସର ପାୱାର ଅଛି। ଆଜ ପର ଅର୍ଣ୍ଣେଶ କୁମାର ଜଜମେଣ୍ଟ ସୁପ୍ରିମକୋର୍ଟର, ସେ 41A compliance କରିପାରିବ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ ଏଇଟା ଗୋଟେ ସୋସାଇଟି ପାଇଁ ଖରାପ ଇମ୍ପାକ୍ଟ ପକାଉଛି, କେତେ ଷ୍ଟକ୍ ତା ପାଖରେ ଅଛି, ସେଗୁଡ଼ା କେତେ ସାର୍କୁଲେଟେଡ୍ ହେଇଛି, ସେଇ ପର୍ଯ୍ୟନ୍ତ ଆଟଲିଷ୍ଟ ତାକୁ ହିଫାଜତରେ ରଖିକି ସେ ଇଣ୍ଟରୋଗେସନ କରିବା କଥା। ଆଉ ମୁଁ ଆଉ ଗୋଟେ କେସ୍ରେ ଆସିଥିଲି, ମାନେ ମୁଁ ଶୁଣିଥିଲି ସେ ନିଶ୍ଚିନ୍ତକୋଇଲି ଥାନାରେ ଏବଂ ଆପଣଙ୍କର ଯୋଉ SDPO Salepur ଅଛନ୍ତି, ସିଏ କହିବା କଥା ଯେ ଆମେ ପିଆର ବଣ୍ଡ ଛାଡ଼ି ଦଉଛୁ। ସେ ପିଆର ବଣ୍ଡର ପ୍ରୋଭିଜନଟା ସେ କୋଉଠୁ ଆଣୁଛନ୍ତି? ସେମାନେ ତାଙ୍କୁ Arnesh Kumar judgement Supreme Court empower କରିଛି, ଯଦି 7 ବର୍ଷ ଭିତରେ ଜେଲ ଦଣ୍ଡ ଥିବ ଯୋଉ ଦଫାରେ, ସେମାନେ 41A compliance କରିପାରିବେ। କିନ୍ତୁ ପିଆର ବଣ୍ଡ ସବୁ କେସରେ ପିଆର ବଣ୍ଡ, 302 କେସରେ ପିଆର ବଣ୍ଡ, 420 କେସରେ ପିଆର ବଣ୍ଡ, ଏ ପିଆର ବଣ୍ଡର ଆବଶ୍ୟକତା ନଥିଲା। ଆଉ ତାପରେ ଏଇଟା ଯୋଉଟା ସୋସାଇଟି କି ଇମ୍ପାକ୍ଟ ପକଉଛି, ଏଇଟା ଗୋଟେ ଖରାପ ଜିନିଷ।
ସେ ଡୁପ୍ଲିକେଟ୍ ଚା କାଲି ଧରା ହେଇଛି ନିଶ୍ଚିନ୍ତକୋଇଲି କଟିକଟା ଅଞ୍ଚଳରେ। ସେ ଏଇ ଯେଉଁ ପିଲା ଖାଉଛନ୍ତି ବି, ବଡ଼ ମଣିଷ ଖାଉଛନ୍ତି, ଯିଏ ବି ଖାଆନ୍ତୁ, ଏ ପ୍ରତି ଟିକେ ସତର୍କ ରହିବା ଉଚିତ। ପୋଲିସ ୟା ପ୍ରତି ବି ପଦକ୍ଷେପ ନେବା ଉଚିତ। ନହେଲେ ଆମେ ବି ଖାଉଛୁ, ଛୋଟ ଛୁଆ ବି ଘରେ ଖାଉଛନ୍ତି, ୟା ଦ୍ୱାରା ଦେହ ଖରାପ ହେବ, ବିଭିନ୍ନ ସ୍ୱାସ୍ଥ୍ୟ ବି ଖରାପ ହେବ। ତେଣୁ ଆ ପ୍ରତି ପୋଲିସ କିଛି ପଦକ୍ଷେପ ନେଲେ ସେ ତ ସମସ୍ତେ ଟିକେ ସୁରକ୍ଷା ରହିପାରିବେ।
ଖାଲି ଚାହା ନୁହଁ, ବିଭିନ୍ନ ସାମଗ୍ରୀ ବି ଡୁପ୍ଲିକେଟ୍ ହେଉଛି।
ଖାଲି ଚା ନୁହଁ, ବିଭିନ୍ନ ସାମଗ୍ରୀ ବି, ଯେମିତି ଆମର ଚା ପ୍ୟାକେଟ୍ ହଉ ବି, ମସଲା ହଉ, ଅମୁଲ ହଉ, ଭେରାଇଟି ବିଭିନ୍ନ ପକେଟରେ ଆସୁଛି। ଏହା ପ୍ରତି ସବୁ ପ୍ରତି ପୋଲିସ ଠିକ୍ ସେ ପଦକ୍ଷେପ ନେବା ଦରକାର। ଆକୁ ସବୁ ମାନେ ଯୋଉଠି ବି ଚାଲୁଛି ଏ ଜିନିଷ ସବୁ ଧରିକି ଆଉ ଠିକ୍ କାର୍ଯ୍ୟାନୁଷ୍ଠାନ।
ନା, ଯଦି ସେ ଡୁପ୍ଲିକେଟ୍ ଜିନିଷ ବିକ୍ରି କରୁଥାଏ, ଏହା ଯେଉଁ ସତ୍ୟ ହେଇଥାଏ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୁଁ ଶୁଣିବାକୁ ପାଇଲି ନିଶ୍ଚୟ କଲି ପୁଲିସ ତାକୁ ଆରେଷ୍ଟ କରିକି ପୁଣି ତାକୁ କୋହଳ ଦଫା ଦେଇକି ଛାଡ଼ିଛନ୍ତି। ଯଦି ଏଇଟା ଭୁଲ, କିଛି ଦୁର୍ନୀତିର ବାସନା ଗନ୍ଧ ଆସୁଛି ବୋଲି ଆମେ ଅନୁମାନ କରୁଛୁ। ଯଦି ଡୁପ୍ଲିକେଟ୍ ଚା ସେ ବିକ୍ରି କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କାରଣ କଲେଜ ପିଲା ପିଉଛନ୍ତି, ସାହି ପଡ଼ିଶା ଲୋକ ପିଉଛନ୍ତି, ଆମେ ଜାଣିକେମିତି ସେ ଡୁପ୍ଲିକେଟ୍ ଇଏ କରିକି? ତେଣୁ ଆମେ ଡୁପ୍ଲିକେଟ୍ଟାକୁ ଦୃଢ଼ ସେ ଯେଉଁ ଲୋକ କରୁଛି ତାକୁ ଦମନ କରାଯାଉ।
ଆପଣ ଚାହା ଦୋକାନଟିଏ କରିଛନ୍ତି, ପ୍ରତିପୋଷଣ କରୁଛନ୍ତି ପରିବାର। ଆପଣଙ୍କର କେତେ ଡେଲି ଚାହା ଖର୍ଚ୍ଚ ହେଉଛି, କେତେ କିଣୁଛନ୍ତି ଚାହା?
ନା, ଚାହା 500 ହେଲେ ମୋର ଦିନମାନ ମାନେ ଯାଇକି ଆଉ ଅଳ୍ପ କିଛି ବଳେ ଆଉ କ'ଣ।
ଖାଲି ଚାହା ନୁହଁ, ଆହୁରି ବିଭିନ୍ନ ଜିନିଷ ଡୁପ୍ଲିକେଟ୍ ହେଉଛି। ଆପଣ ଦେଖୁଥିବେ, ମିଡ଼ିଆରେ ବାହାରୁଛି, ବହୁତ ସିଜ୍ ହେଉଛି, କିନ୍ତୁ ଏଠି ସିଜ୍ କରାଗଲା ନାହିଁ, ତାକୁ ବି ଅଟକ ରଖି ତାକୁ ଗିରଫ କରାଗଲାନି, ତାକୁ ଛାଡ଼ି ଦିଆଗଲା। ଆକୁ ନେଇ କେମିତି ଦେଖୁଛନ୍ତି?
ଯଦି ହେଇଥାଏ, ୟାର ନିନ୍ଦା କରୁଛି, ଦୃଢ଼ ସହିତ ନିନ୍ଦା କରୁଛି। ସେ ଲୋକ ପ୍ରତି ଯେଉଁ ବ୍ୟବସାୟୀ ମୁନାଫା ବ୍ୟବସାୟ କରିଛି ଏବଂ ସାଧାରଣ ଜୀବନ କରି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଟିର ଧରିଲା ଏବଂ ତାକୁ ଥାନାକୁ ନେଇ ଶୀଘ୍ର ଛାଡ଼ିଦେବା ଦ୍ୱାରା କ'ଣ ହେବ ନା, ସେ ଯେଉଁ ହୋଲସେଲର ମଦ ଯେଉଁ କରିଥିଲେ, ସେଲିଂ କରୁଥିଲେ, ସେ କୁଆଡ଼େ କେତେ ଜିନିଷ ବିକ୍ରି କରୁଛନ୍ତି ସେ ତ ତଦନ୍ତ ହେଲା ନାହିଁ। ତାପରେ ବର୍ତ୍ତମାନ ଦରଦାମ ଯେଉଁ ମାନେ ଶିଖର ସୀମାରେ ପହଞ୍ଚିଲାଣି, ଗରିବ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲିଗଲାଣି, ସେହି ସମୟରେ ଡୁପ୍ଲିକେଟ୍ ଜିନିଷ ଓଡ଼ିଶାରେ ମାନେ ପ୍ରଚୁର ପରିମାଣରେ ଗ୍ରାମାଞ୍ଚଳରେ ବିକ୍ରି ହେଉଛି। ପୋଲିସ ନୀରବ ଦ୍ରଷ୍ଟା ଏବଂ ଖାଦ୍ୟ ଯୋଗାଣ ବିଭାଗ ଇଏ ମଧ୍ୟ ନୀରବ ଦ୍ରଷ୍ଟା। ସେଠି କମିଶନରେଟ୍ ପୋଲିସ ଆକ୍ସନ୍ ମୋଡ଼କୁ ଆସୁଥିଲା ବେଳେ ଗ୍ରାମାଞ୍ଚଳ ପୋଲିସ ଆକ୍ସନ୍ ମୋଡ଼କୁ ଆସିବାର ଅସୁବିଧା କେଉଁଠି ରହୁଛି, ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା ଏବଂ ବଡ଼ ଦୁଃଖର ବିଷୟ। ତେଣୁ ପୋଲିସ ଯଦି ଯତ୍ନବାନ ନ ହେବ, ଗ୍ରାମାଞ୍ଚଳର ଲୋକମାନଙ୍କୁ ଏ ଯେଉଁ ଡୁପ୍ଲିକେଟ୍ କମ୍ପାନୀ ମାନେ ଆର୍ଥିକ ଶୋଷଣ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ ଏସବୁ ପ୍ରଡ଼କ୍ଟ। ଖାଲି ଚା ନୁହେଁ, ତେଲ ହେଉ, ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ବିଭିନ୍ନ ପ୍ରକାର ସାମଗ୍ରୀ ଗ୍ରାମାଞ୍ଚଳରେ ବହୁ ପରିମାଣରେ ଡୁପ୍ଲିକେଟ୍ କରାଯାଇ ବିକ୍ରି କରାଯାଉଛି। ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ହୋଲସେଲର ମାନେ ଏହାର ପ୍ରୋତ୍ସାହିତ କରୁଛନ୍ତି, ଦରଦାମ ମାନେ ମୁନାଫାଖୋର ମନୋବୃତ୍ତି ରଖି ଡୁପ୍ଲିକେଟ୍ ଜିନିଷଟାକୁ ବିକିବା ପାଇଁ ପ୍ରୋତ୍ସାହିତ କରାଉଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି।